ଅଧିକ ମଦ ଓ ମାଂସ ଖାଇବା ଅଭିଜିତ ମଜୁମଦାରଙ୍କ ପାଇଁ ହେଲା କାଳ। ହସ୍ପିଟାଲର ବେଡ୍ରେ ଏବେ ବି କୋମାରେ ରହିଛନ୍ତି ଦାଦା। ସମୟ ବଢୁଛି, କିନ୍ତୁ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହେଉନି। ହାତ ଗୋଡ଼ ଫୁଲି ଯାଇଛି, କିଛି ବି କାମ କରୁନି। ଏବେ କେବଳ ଏକମାତ୍ର ଭରସା ହେଉଛନ୍ତି ଭଗବାନ। ପରିବାର ଲୋକେ ସମସ୍ତେ ଦିନରାତି ହସ୍ପିଟାଲରେ କାଟୁଛନ୍ତି, କିନ୍ତୁ ଅନ୍ୟପଟେ କେବଳ ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ରାସ୍ତା ବୋଲି ଡକ୍ଟର କହିସାରିଲେଣି। ଶରୀରରେ ଯଦି ମେଡିସିନ ଦ୍ୱାରା ଆମୋନିଆ ସ୍ତରକୁ କମାଯାଇପାରିବ, ହୁଏତ ସୁସ୍ଥ ହୋଇପାରନ୍ତି ଅଭିଜିତ, କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ରାସ୍ତା। ତେବେ ଏହି ବଡ଼ ରୋଗ ହେବା ପଛର କାରଣ ହେଉଛି ଅଧିକ ମାଂସ ଓ ମଦ ପିଇବା। ଲିଭର ଏହି କାରଣ ପାଇଁ ଖରାପ ହୋଇଯାଇଥାଏ। ଆଉ ଲିଭର ଖରାପ ହେଲେ ଧୀରେ ଧୀରେ ଏହା କିଡନୀକୁ ମଧ୍ୟ ଆକ୍ରାନ୍ତ କରିଥାଏ, ଯାହାଫଳରେ ମଣିଷ ଖୁବ୍ କମ୍ ଦିନରେ ଅସୁସ୍ଥ ହୋଇପଡ଼େ। ପେଟ ଫୁଲିଯାଏ, ଗୋଡ଼ ହାତ ବି ଅଚଳ ହୋଇଯାଏ। ଲିଭର ଖରାପ ହେବା କାରଣରୁ ମସ୍ତିଷ୍କକୁ ରକ୍ତ ମଧ୍ୟ ସଠିକ୍ ପରିମାଣରେ ପହଞ୍ଚିପାରେ ନାହିଁ। ତେବେ ମାଂସ ଖାଇବା ଠିକ୍, କିନ୍ତୁ ଅଧିକ ରେଡ୍ ମିଟ୍ ଖାଇବା ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେବେ ଏହି ରୋଗ ହେଲେ ପ୍ରଥମେ ଡାୟାଲିସିସ୍ କରିବା ପାଇଁ ପଡ଼ିଥାଏ, ଆଉ ପରେ ଲିଭର ଟ୍ରାନ୍ସପ୍ଲାଣ୍ଟ। ଏହି ରୋଗରେ ବର୍ତ୍ତମାନ ଛୋଟ ପିଲାମାନେ ମଧ୍ୟ ଅଧିକ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ଡାକ୍ତରଙ୍କ କହିବା ଅନୁଯାୟୀ ଯୋଗ ବର୍ତ୍ତମାନର ସମୟରେ ନିହାତି ଉପଯୋଗୀ।
ଯଦି ଲିଭର ସିରୋସିସ୍ ପାଇଁ କିଡନୀ ଖରାପ ଅଛି, ତାହେଲେ କିଛି କରିହେବନି। ସେଥିରେ କ'ଣ ବୋଥ୍ ଲିଭର ଆଉ କିଡନୀକି ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଯଦି ସେଟା ବି ଗୋଟେ କାରଣ, କାରଣ ସେଥିରେ ଗୋଟେ ହେପାଟୋ ରିନାଲ ସିଣ୍ଡ୍ରୋମ୍ କହନ୍ତି। ସେଥିରେ ଡାୟାଲିସିସ୍ ହେରିକା ବି କିଛି କାମ କରିବନି। ସେଥିରେ ଦୁଇଟାଙ୍କ ଅର୍ଗାନକୁ ରିପ୍ଲେସ୍ କରିବାକୁ ପଡ଼ିବ। ବହୁତ ପ୍ରକାର କାରଣ ଯାହା କହିଲି, ଯେମିତି ମଦ୍ୟପାନ ଗୋଟେ ପ୍ରମୁଖ କାରଣ ଲିଭର ଖରାପ ହେବାର। ମଦ୍ୟପାନରେ କିଡନୀ ଖରାପ ହୁଏନି, କିନ୍ତୁ ଲିଭର ସିରୋସିସ୍ ଅଫ୍ ଲିଭରରେ ଗୋଟେ କଣ୍ଡିସନ ଅଛି। ତାଙ୍କର ଯଦି ସିରୋସିସ୍ ଲିଭରରେ ଦେହ ଯଦି ବେଶୀ ଖରାପ ଆଡ଼କୁ ଯାଏ, ସେତେବେଳେ ତାଙ୍କର କିଡନୀଟା ବି କାମ କରିବା କମିଦିଏ, ବନ୍ଦ କରିଦିଏ। ସେଟା କହନ୍ତି ହେପାଟୋ ରିନାଲ ସିଣ୍ଡ୍ରୋମ୍। ସେଟା ସ୍ପେସିଫିକାଲି ସିରୋସିସ୍ ଅଫ୍ ଲିଭର ପେସେଣ୍ଟମାନଙ୍କର ହୁଏ। ଆଉ ସେଗୁଡ଼ାକରେ ପୁଅର ପ୍ରୋଗ୍ନୋସିସ୍, କାରଣ ସେଗୁଡ଼ାକରେ ଷ୍ଟାଣ୍ଡାର୍ଡ ହିମୋଡାୟାଲିସିସ୍ ହେରିକା କାମ କରେ ନାହିଁ। ସେଥିରେ ତ କେବଳ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ମାଗିବ। ସେଥିରେ ମୋର୍ଟାଲିଟି ବି ବହୁତ ହାଇ।
ତେବେ ଡକ୍ଟରଙ୍କ କହିବା ଅନୁଯାୟୀ ଲିଭର ସିରୋସିସ୍ ଏକ ଗମ୍ଭୀର ରୋଗ, ଯେଉଁଥିରେ ଯକୃତ କୋଷଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ଧୀରେ ଧୀରେ ସ୍କାର ଟିସ୍ୟୁରେ ପରିଣତ ହୁଏ। ଏହି ସ୍କାର ଟିସ୍ୟୁ ଯକୃତର ସାଧାରଣ କାର୍ଯ୍ୟକୁ ପ୍ରଭାବିତ କରିଥାଏ। ରକ୍ତ ସଫା କରିବା, ବିଷାକ୍ତ ପଦାର୍ଥ ବାହାର କରିବା ଏବଂ ପାଚନ ପରି ଶରୀରକୁ ଜରୁରୀ କାର୍ଯ୍ୟ ମଧ୍ୟ ପ୍ରଭାବିତ କରେ। ଲିଭର ସିରୋସିସ୍ ପାଇଁ ପ୍ରମୁଖ ବିପଦ କାରଣଗୁଡ଼ିକ ମଧ୍ୟରେ ମଦ, ଭାଇରାଲ ହେପାଟାଇଟିସ୍, ଫ୍ୟାଟି ଲିଭର ରୋଗ, ଅଟୋଇମ୍ୟୁନ୍ ହେପାଟାଇଟିସ୍ ଅନ୍ତର୍ଭୁକ୍ତ ରହିଛି, ଯାହାର ପ୍ରମୁଖ କାରଣ ହେଉଛି। ତେବେ ଅଟୋଇମ୍ୟୁନ୍ ହେପାଟାଇଟିସ୍ ହେଉଛି ଏକ ଅବସ୍ଥା ଯେଉଁଥିରେ ଶରୀରର ପ୍ରତିରକ୍ଷା ଶକ୍ତି ଭୁଲବଶତଃ ସୁସ୍ଥ ଯକୃତ କୋଷଗୁଡ଼ିକୁ ଆକ୍ରମଣ କରେ, ଯାହା ଯକୃତରେ ପ୍ରଦାହ ସୃଷ୍ଟି କରେ। ଯଦି ଏହା ପ୍ରଦାହକୁ ସମୟ ମଧ୍ୟରେ ଚିକିତ୍ସା କରାଯାଏ ନାହିଁ, ତେବେ ଏହା ଦୀର୍ଘକାଳୀନ କ୍ଷତି କରିଥାଏ, ଯାହା ଯକୃତ ସିରୋସିସ୍ ସୃଷ୍ଟି କରିଥାଏ। ତେଣୁ ଆପଣ ବି ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ମଦ ମାଂସଠୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।